ଗାଁ ଗହଲି ଥି ବେଲବୁଡ଼ିଆ ଜମି ଡୁଲି ଖେତ୍ ଖଲାକେ ବୁଲି ଆଇଲେ କେନ୍ତା ଦୂର ହେଇଛେ ଟିକେ ଦେଖ୍ମା ଆଜ୍। ସବୁଆଡ଼େ ଶାଗୁଆ ବରନ୍ ଦିଶିକିରି ଏଟା ବେଲ୍ ପଲାବାର ପାଖାପାଖି କଅଁଲି ଖରା ଟିକେ ଟିକେ ସବୁଆଡ଼େ ପଡୁଛେ। ଚରେ ଚିରଗୁଲର କିଚିର ମିଚିର ଶବଦ ସଙ୍ଗେ ପରକୁତି ରାନୀର ପାହାଁ ତଲେ ଘଡ଼େ ଛନେ ବୁଲିଲେ ମନ ପରାନ ହାୟ ଲାଗ୍ସି। ଏଇଟା ଆମର କଦଲୀମୁଡ଼ା ଯେନ୍ ଧାନ ଚାଷ ହେଇଛେ, ସେ ଏରିଆକେ ମୁଇଁ ବୁଲବାର୍ ଲାଗି ଏଇଟା ଆଇଥିନି ଆଜ୍। ଦେଖୁନ୍ ଟିକେ କେନ୍ତା ହେଇଛେ କାଣା ସବୁଆଡ଼େ କିଛି ଭଲ୍ ମନ୍ଦ। ଏ ବର୍ଷ ତ ଚାଷବାସ ଭଲ୍ ଦିଶୁଛେ ସବୁଆଡ଼େ ଚାରିକୁତି। ଏଇଟା କେନ୍ତା ଦିଶୁଛେ ତାର ଦୃଶ୍ୟ ଦେଖୁନ୍। ସବୁଆଡ଼ର ଦୃଶ୍ୟ ଏନ୍ତା ଅଛି ଆଜି। ଯାହା ବି ହଉ, ଟିକେ ବୁଲବାର୍ ଲାଗି ଆଜ୍ ଟିକେ ସମିଆ ମିଲିଛେ। ସବୁଆଡ଼କେ ଘରେ ଛନେ ବୁଲବା। ଲଟା ଘିଚା ସରିଲାକେ ଜମି ଡୁଲି ମାନେ ବି ଟିକେ ସଫା ଦିଶୁଛେ। ଏଇଟା ଆମର ଧାନ ଚାଷ ଯେନ୍ ହେଇଛେ ଆଗକେ ସବୁଆଡ଼େ। ଏଇଟା ଆମର ବାହାଲ ଲଟା ଲୁଟି ସଫା କଲା ପରେ ଏନ୍ତା ଦିଶୁଛେ ଏଇଟା ସବୁ। ସବୁଆଡ଼େ ପୁରା ଚିକନ ସୁନ୍ଦର ଦିଶିକିରି ସଫା ଦିଶୁଛେ। ଯାହା ବି ହଉ, ଦେଖୁନ୍ କାଣା ହଉଛି ଏଥର। ମଝାମଝି ଖଜୁର ଗଛ ଗୋଟେ ଅଛି, ବସା ଉଠା କରବାର୍ ଲାଗି ସୁବିଧା ହେସି। ସବୁଦିନ ବହୁତ ସିନା ଆମର୍ ପଜରେନ୍ ଡୁଲିଥୁ ପାଏନ୍ ନାଲ ଗୋଟେ ଛଡ଼ା ହେଇଛେ। ସବୁଦିନ ଟିକେ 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 ଝର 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 ବହୁତ ସିନା ଏଇଟା। ମାଛ ଲଗାସନ୍ ଇନେ ଯେନ୍ ମାନେ ଜୁଗା ରଖା କରୁଛନ୍। କେନ୍ତା ଶବଦ ଗୁଟେ ତାର ମନକେ ମୋହି ନଉଛେ।